ଦୀର୍ଘ 20 ବର୍ଷ ପରେ ଆଫଗାନିସ୍ତାନ ଛାଡ଼ିଲା ଆମେରିକା। ବିଳମ୍ବିତ ରାତିରେ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିଲା ଆମେରିକାର ଶେଷ ବିମାନ। 20 ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କରିଛି ଆମେରିକା। ଶେଷ ସୈନ୍ୟ ଭାବରେ ମେଜର ଜେନେରାଲ କ୍ରିସ୍ ଜୋନାୱେ ବିମାନରେ ବସିଥିଲେ। ସୈନ୍ୟ ପ୍ରତ୍ୟାହାର ପରେ କାବୁଲ ଏୟାରପୋର୍ଟରେ ତାଲିବାନୀମାନେ ଗୁଳି ଫୁଟାଇ ଉତ୍ସବ ମନାଇଥିଲେ। ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ହୋଇଥିବାରୁ ଆମେରିକା ସୈନ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆଫଗାନ ଛାଡ଼ିବା ପୂର୍ବରୁ 73ଟି ଯୁଦ୍ଧ ବିମାନ ଓ 150ଟି ଯୁଦ୍ଧଯାନକୁ ସବୁଦିନ ପାଇଁ ଅକାମୀ କରିଦେଇଛି ଆମେରିକା ସେନା।
ଆଫଗାନିସ୍ତାନ ମାଟି ଛାଡୁଛନ୍ତି ଆମେରିକାର ଶେଷ ସୈନିକ। କାବୁଲ ଏୟାରପୋର୍ଟରୁ ଆମେରିକାର ଶେଷ ବିମାନ C-17 ଛାଡ଼ିବାର କିଛି ସମୟ ଆଗରୁ ଉଠାଯାଇଥିବା ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ନାଇଟ୍ ଭିଜନ କ୍ୟାମେରାରେ C-17 ବିମାନରୁ ଉଠାଇଥିବା ଫଟୋରେ ଅଛନ୍ତି ମେଜର ଜେନେରାଲ କ୍ରିସ୍ ଜୋନାୱେ। ଶେଷ ଆମେରିକୀୟ ସୈନ୍ୟ ଭାବେ ସେ କାବୁଲ ଛାଡ଼ିଛନ୍ତି। ଆଫଗାନିସ୍ତାନ ଛାଡ଼ିଲା ଆମେରିକା ସେନା। ଦେଶକୁ ସ୍ୱାଧୀନ ଘୋଷଣା କଲେ ତାଲିବାନ। 20 ବର୍ଷ ତଳେ ଆଫଗାନିସ୍ତାନ ଯେଉଁଠୁ ନୂଆ ଅଧ୍ୟାୟ ଆରମ୍ଭ କରିଥିଲା, ଏବେ ପୁଣି ସେହି ସ୍ଥାନକୁ ଫେରିଆସିଛି। ଆମେରିକା ସୈନ୍ୟ ସୋମବାର ରାତିରେ ଆଫଗାନିସ୍ତାନ ଛାଡ଼ିବା ପରର ଏ ହେଉଛି ଦୃଶ୍ୟ। ଅନ୍ଧାର ରାତିରେ ଗର୍ଜୁଛି ବନ୍ଧୁକ, ପରସ୍ପରକୁ ସ୍ୱାଧୀନତାର ଶୁଭେଚ୍ଛା ଜଣାଉଛନ୍ତି ତାଲିବାନୀ। କାବୁଲ ଆକାଶରେ ପ୍ରତିଧ୍ୱନିତ ହେଉଛି ଗୁଳିମାଡ଼ର ଶବ୍ଦ, ଚକଚକ କରୁଛି ଅଗ୍ନିର ସ୍ଫୁଲିଙ୍ଗ। ତାଲିବାନ ମୁଖପାତ୍ର ସୁହେଲ ସାହିନ ଟ୍ୱିଟ୍ କରି ଆଫଗାନିସ୍ତାନ ସ୍ୱାଧୀନ ହେଲା ବୋଲି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମେରିକା ସେନା କାବୁଲ ଏୟାରପୋର୍ଟ ଛାଡ଼ିବା ପରେ ନିଜ ନିୟନ୍ତ୍ରଣକୁ ନେଇଛି ତାଲିବାନ। ତାଲିବାନ ନେତା ବିମାନ ବନ୍ଦର ରନୱେରେ ବୁଲୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏଣିକି ତାଲିବାନଙ୍କ ଅନୁଯାୟୀ କାବୁଲ ବିମାନ ବନ୍ଦରରୁ ଉଡ଼ାଣ ଭରିବ ବିମାନ।
ଦୀର୍ଘ 20 ବର୍ଷ ହେବ ଆଫଗାନିସ୍ତାନରେ ରହି ତାଲିବାନ ବିରୁଦ୍ଧରେ ଲଢ଼େଇ କରିବା ପରେ ସେହି ତାଲିବାନ ହାତକୁ ଆଫଗାନିସ୍ତାନକୁ ଟେକି ଦେଇଛି ଆମେରିକା। ନିର୍ଦ୍ଧାରିତ ସମୟର ଦିନକ ପୂର୍ବରୁ ସମସ୍ତ ସୈନ୍ୟ ପ୍ରତ୍ୟାହାର କରିନେଇଛି ହ୍ୱାଇଟ୍ ହାଉସ୍।
ଆମେରିକାର C-17 ବିମାନ ସୋମବାର ରାତି ପାଖାପାଖି 3ଟା 29ରେ ଶେଷ ବିମାନ ଭାବେ କାବୁଲରୁ ଉଡ଼ାଣ ଭରିଥିଲା। ଆମେରିକା ପ୍ରତିରକ୍ଷା ସଚିବ କହିଛନ୍ତି, 6000 ଆମେରିକା ସୈନ୍ୟଙ୍କ ସହ 1,23,000 ଲୋକଙ୍କୁ ଆଫଗାନିସ୍ତାନରୁ ଉଦ୍ଧାର କରାଯାଇଛି। ଏବେ ବି 200 ପାଖାପାଖି ଆମେରିକୀୟ ଆଫଗାନିସ୍ତାନରେ ରହିଯାଇଛନ୍ତି। ଦୀର୍ଘ 20 ବର୍ଷର ଯୁଦ୍ଧରେ 2461 ଆମେରିକା ସୈନ୍ୟ ନିହତ। ଆଫଗାନିସ୍ତାନରେ 2 ଟ୍ରିଲିୟନ ଡଲାରରୁ ଅଧିକ ଖର୍ଚ୍ଚ। ହେଲେ ତାଲିବାନ ବିରୋଧୀ ଲଢ଼େଇର ଅଧାରୁ ଓହରିଗଲା ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଟ୍ୱିଟ୍ କରି ଆଫଗାନିସ୍ତାନରେ 20 ବର୍ଷ ଧରି ଆମେରିକାର ସୈନ୍ୟ ଅଭିଯାନ ଶେଷ ହୋଇଥିବା ଲେଖିଛନ୍ତି।
ଆମେରିକା ସେନା କାବୁଲ ଛାଡ଼ିବା ପରେ ଏକ ଅନିଶ୍ଚିତତା ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ଆଫଗାନିସ୍ତାନର ଭବିଷ୍ୟତ। ତାଲିବାନ ଶାସନ ଗାଦିରେ ବସିଲେ ନାଗରିକଙ୍କ ଅବସ୍ଥା କ'ଣ ହେବ ଏବଂ ଦେଶର ସ୍ଥିତି କ'ଣ ରହିବ, ତାହା ଏବେ ବି ଅନ୍ଧକାରରେ ରହିଛି।
ଆଫଗାନ ଛାଡ଼ିବା ପୂର୍ବରୁ ବିମାନକୁ ଅଚଳ କରିଦେଲା ଆମେରିକା। 73 ବିମାନ ଓ 150ଟି ଯୁଦ୍ଧଯାନକୁ ବ୍ୟବହାର କରିପାରିବନି ତାଲିବାନ। ଆଫଗାନ ମାଟିରେ ଆମେରିକା ସୈନ୍ୟ 73ଟି ବିମାନ ଓ 150 ଯୁଦ୍ଧଯାନ ଛାଡ଼ି ଦେଇଛନ୍ତି। ହେଲେ ଏହା ତାଲିବାନଙ୍କ କୌଣସି କାମରେ ଆସିବ ନାହିଁ। କାବୁଲ ଛାଡ଼ିବା ପୂର୍ବରୁ ଯୁଦ୍ଧଯାନ ଓ ବିମାନକୁ ସବୁଦିନ ପାଇଁ ଅଚଳ କରିଦେଇଛି ଆମେରିକା। ସେହିପରି ଆମେରିକା ସେନାରେ ସେବା ଯୋଗାଉଥିବା ସ୍ନାଇପର ଡଗ୍କୁ କାବୁଲ ଏୟାରପୋର୍ଟରେ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ବହୁ ସୋସିଆଲ ମିଡିଆ ୟୁଜର୍ସ ଆମେରିକା ସୈନ୍ୟଙ୍କୁ ସମାଲୋଚନା କରୁଛନ୍ତି। Bureau report, Kanak news.